ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍‌ଗୁଡ଼ିକର ଗତିକୁ ବ୍ୟାଖ୍ୟା କରୁଥିବା ସିଦ୍ଧାନ୍ତର ନାମ କ'ଣ? Option A continental drift, option B plate tectonics, option C ସାମୁଦ୍ରିକ ବିସ୍ତାର ଏବଂ ଅପସନ୍ ଡି ଭୂକମ୍ପର ସିଦ୍ଧାନ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲେଟ୍ ଟେକ୍ଟୋନିକ୍ସ। ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍‌ଗୁଡ଼ିକର ଗତିକୁ ବ୍ୟାଖ୍ୟା କରୁଥିବା ସିଦ୍ଧାନ୍ତର ନାମ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ। କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳକୁ ଗ୍ଲୁକୋଜ ଏବଂ ଅମ୍ଳଜାନରେ ପରିଣତ କରିବା ପାଇଁ ଉଦ୍ଭିଦ ସୂର୍ଯ୍ୟକିରଣ ବ୍ୟବହାର କରୁଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? Option A photosynthesis, option B respiration, option C fermentation, option D transpiration. ସଠିକ୍ ଉତ୍ତରଟି ହେଉଛି option A photosynthesis. Carbon dioxide ଏବଂ ଜଳକୁ ଗ୍ଲୁକୋଜ ଏବଂ ଅମ୍ଳଜାନରେ ପରିଣତ କରିବା ପାଇଁ ଉଦ୍ଭିଦ ସୂର୍ଯ୍ୟକିରଣ ବ୍ୟବହାର କରୁଥିବା ପ୍ରକ୍ରିୟାକୁ ଫଟୋସିନ୍ଥେସିସ୍ କୁହାଯାଏ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଭାବରେ କିଏ ଜଣାଶୁଣା ଅଟେ? Option A Indira Gandhi, option B Sonia Gandhi, option C Pratibha Patil ଏବଂ ଅପସନ୍ ଡି ସୁଷମା ସ୍ୱରାଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଷମା ସ୍ୱରାଜ। ଆଇରନ୍ ରକ୍ତ ଫିଲ୍ଟର କରିବା ଏବଂ ପରିସ୍ରା ଉତ୍ପାଦନ ପାଇଁ ମାନବ ଶରୀରର କେଉଁ ଅଙ୍ଗ ଦାୟୀ? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି କିଡନୀ ଏବଂ ଅପସନ୍ ଡି ସ୍ପ୍ଲିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡନୀ। ରକ୍ତ ଫିଲ୍ଟର କରିବା ଏବଂ ପରିସ୍ରା ଉତ୍ପାଦନ ପାଇଁ ମାନବ ଶରୀରର କିଡନୀ ଅଙ୍ଗ ଦାୟୀ। ସାଧାରଣ ଗୃହିଣୀ ପାଇଁ ବୈଜ୍ଞାନିକ ନାମ କ'ଣ? Option A Musca domestica, option B Apis mellifera, option C Oryctolagus cuniculus ଏବଂ ଅପସନ୍ ଡି ରାଟସ୍ ନର୍ଭେଗିକସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସ୍କା ଡୋମେଷ୍ଟିକା। ସାଧାରଣ ଗୃହିଣୀ ପାଇଁ ବୈଜ୍ଞାନିକ ନାମ ହେଉଛି ମସ୍କା ଡୋମେଷ୍ଟିକା।